ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ବିରି ଥୁଆ ହେଇଛି, ବିରିଟା ବଟା ହେଇଛି, ସନ୍ଧ୍ୟାବେଳେ ବରା ଛଣା ହେବ। ତ ଏଟା ଥୁଆ ହେଇଛି, ପିଠା ହେବ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପଠାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଆପଣମାନେ ନୋଟିଫିକେସନ୍ କରନ୍ତୁ, ମୋ ପାଖରେ ନୂଆ ନୂଆ ଭିଡ଼ିଓ ଶୀଘ୍ର ପ୍ରଥମେ ପହଞ୍ଚିବ, ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା ଆଜି କ'ଣ ସକାଳର ବ୍ରେକଫାଷ୍ଟ। ଭୂତ ବେଶ ହେଇଛି ଇଆଡ଼େ। ସକାଳୁ ସକାଳୁ ବିରି ଧୁଆ ହେଉଛି ପା। ଏ ବିରି ବଡ଼ି ପରା ହେବ। ଇଆଡ଼େ ଥଣ୍ଡା ଜୋରେ, କିନ୍ତୁ ବିରି ଧୁଆ ହେଉଛି, ବଡ଼ି ପରା ହେବ। ତ ଗୋଟା ବିରି ରହିଯାଇଛି, ତାକୁ ଛଡ଼େଇ ଛଡ଼େଇ ଘଷି ଘଷି ମୋ ହାତ ହେଇଗଲାଣି। ମୁଁ 6:30ରୁ ବିରି ଧୋଉଛି, ଆସିକି 7:30 ହେଲାଣି। ଏତେବେଳେ ହେଲାଣି ବିରି ଧୋଉଛି। ମାନେ ବିରି ଭଲ କି ଇଏ ହେଇନି, ଗୋଟା ଗୋଟା ରହିଯାଇଛି। ତାକୁ ଧୋଇ ଛଡ଼େଇ ଘଷି ଘଷି ଏତେ ସମୟ ହେଇଗଲାଣି। ଏଇ ବିରି ବଡ଼ି କରାହେବ, ବଡ଼ି ପକେଇବି। ଗେଲୁ ତାର ସ୍କୁଲ ପଳେଇଲାଣି, ଆଉ ତା ବାବା ଯାଇଛନ୍ତି ବଜାର। ମୁଁ ମୋର ଗାଧେଇନି, ଆଉ ଚଲେଇଛି ବଡ଼ି ପକା ପାଇଁ ବିରି ଧୁଆ ଚଲେଇଛି। ତାପରେ ବିରି ଧୋଇ ସାରିଲେ ବାଟି ସାରିବି, ବାଟି ସାରିକି ଯାଇକି ଗାଧେଇବି। ବାହାରେ ପଣା, ଆଜି ମଙ୍ଗଳବାର, ଆଉ ବାହାରେ ପଣା ଦିଆହେବ, ଠାକୁର ପୂଜା ହେବ। ଆଜି ଦୁନିଆ କାମ। ଟିକେ ବଡ଼ି ଟିକେ ଖାଇବା ପାଇଁ ନାହିଁ, ଆଉ ତ ସେଥିଲାଗି ସକାଳୁ ସକାଳୁ କାଲି ରାତିରୁ ବିରି ଭେଦେଇ ଦେଇଥିଲି, ଆଉ ଆଜି ଧୋଇଦେଲିଣି। ଧୋଇ ସାରିଲା ପରେ ତାର ବଡ଼ି ପକାଇଦେବି। ଗାଧେଇକି ଆସିଲେ ପକାଇବି। ଧଳା ଯେଉଁ ଚାଉଳ ଟିକେ ବତୁରାଇବାକୁ ପଡ଼ିବ, କୁଲାରେ ମାରିବାକୁ ପଡ଼ିବ, ନହେଲେ ହେବନି, ଉଠିବନି ବଡ଼ିଟା କୁଲାରୁ, ଚାଉଳ ଚୁନା ଟିକେ ନ ମାରିଲେ। ଆଉ ହେଇଗଲା, ଧୁଆ ସରିଗଲା ବିରି, ବିରି ଧୁଆ ସରିଲା। ସକାଳର ବ୍ରେକଫାଷ୍ଟ ଇଟଲି, ବରା, ତରକାରୀ। ଗେଣ୍ଡୁ ମାଳ ଗୁରା ନେଇ ଆସିଛନ୍ତି। ମୁଁ ତାକୁ ସବୁ ମାଳ ଆଣିଥିଲେ, ସବୁ ସୂତାରୁ ବାହାର କରିକି ଗୋଟେ ଗୋଟେ କରିଦେଇଛି। ତାକୁ ସବୁ ଜରିରେ ବାନ୍ଧିକି ରଖିବି ଗୋଟେ ଗୋଟେ କରିକି। ଏମିତି ଦିଥାଲା ଥୋଲା ଥୋଲା ହେଇକି ରହିଛି ନା, ଯଦି ଜରିରୁ ତାକୁ ବାହାର ନ କରିବି, ସେ ତାକୁ ସବୁ ସଢ଼େଇଯିବ। ସେଇଥିପାଇଁ ତାକୁ ତଳେ ସବୁ ରଖିଦେଇଛି ଗୋଟେ ଜାଗାରେ। ତାକୁ ବାହାର କରିକି ସୁତୁଲି ଭିତରୁ ଜରିରେ ପୂରେଇକି ରଖିଦେଉଛି, କାହିଁକି ନା ନ ରଖିଲେ ସବୁ ନଷ୍ଟ ହେଇଯିବ। ଆଉ ତ ଶୀତ ଦିନ ବୋଲି ଫୁଲ ଜମା ଫୁଟୁନାହିଁ, ଆଉ ସଞ୍ଜ ବେଳକୁ ଫୁଲ ସବୁ ଫୁଟୁଛି। ଆଉ ସେଥିଲାଗି ଗେଣ୍ଡୁ ହାର ସବୁ ମାନେ 2 ଦିନରେ ଥରେ, 3 ଦିନରେ ଥରେ ଏମିତି ଗୋଟେ ଗୋଟେ କିଣିକି ଆଣୁଛନ୍ତି। ଆଉ କ'ଣ କରିବା। ମାଳ ଦେଖନ୍ତୁ, ଠାକୁରଙ୍କୁ କେମିତି ସବୁ ଲଗେଇକି ରଖିଦେଇଛି, ଠାକୁରଙ୍କୁ ସଜେଇକି। ମିଳୁନି ତ ଫୁଲ ଗୁରା, ସେଥିଲାଗି କିଣିକି ଆଣିବାକୁ ପଡ଼ୁଛି। ଫୁଲ ଫୁଟୁନି, ଶୀତ ଦିନେ କେଉଁଠି ବି ଫୁଲ ଫୁଟୁନି, ଭାରି ହଇରାଣ ହେଉଛୁ। ତ ମୋର ଠାକୁର ପୂଜା କାମ ସବୁ ସରିଗଲାଣି, ଆଉ ସରିଗଲାଣି ସବୁ କାମ, ଠାକୁର ପୂଜା ସରିଲା। ଫାଷ୍ଟ ଆଜି ସକାଳୁ ସକାଳୁ ବଡ଼ି ଭୋରୁ ଉଠିକି ତ ଗଲି ଗାଧୁଆ ପାଧୁଆ ସାରି। ଆଗ ଗାଧେଇ ନଥିଲି, ଆଗ ବିରି ଗୁରା ସବୁ ଧୋଇଦେଲି। ବିରି ଧୋଇ ସାରିଲା ପରେ ସକାଳୁ ଉଠି ବିରି ସବୁ ଧୋଇଲି। ବିରି ଧୋଇ ସାରିକି ଆସିଲି, ବିରି ଅଧା ଧୋଇଛି ତ ଗେଲୁ ବାହାରି ପଡ଼ିଲା ଯିବ ବୋଲି ସ୍କୁଲ ଯିବାକୁ। ଗାଧେଇକି ତା ବାବା ଗାଧେଇ ଦେଲେ, ଗାଧେଇକି ଆସିଲା। ଗାଧେଇକି ଆସିକି ତ ତାକୁ ଡ୍ରେସ୍ ପତ୍ର ପିନ୍ଧେଇ ଦେଲି, ତାକୁ ତା ବହି ବାଗେଇଦେଲି, ତାପରେ ତାକୁ ଖାଇବାକୁ ଦେଲି। ତ ସେ ଖାଇସାରିଲା ପରେ, ଗେଲୁ ଖାଇସାରିଲା ପରେ ତାପରେ ତା ଟିଫିନ୍, ଆଜି ଟିଫିନ୍ କିଛି ବନେଇ ନଥିଲି, ତ ତା ବାବା ବରା ଆଉ ଇଟଲି ଆଉ ଆଳୁ ଚପ୍ ତରକାରୀ ନେଇ ଆସିଲେ। ଗେଲୁ ତାର ସେଇଟା ଟିଫିନ୍ ନେଇଗଲା। ତ ଟିଫିନ୍ ନେଇକି ଗଲା। ତାପରେ ଘରେ ଚୁଡ଼ା, କଦଳୀ ଆଉ କ୍ଷୀର ଆଉ ବିସ୍କୁଟ୍ ଆକୁ ଚକଟି ଦେଲି, ଗେଲୁ ତାର ଖାଇଦେଲା। ଗେଲୁ ଖାଇସାରିକି ଗଲା ପରେ ତାର ଗେଲୁ ଖାଇକି ଗଲା ପରେ ସ୍କୁଲକୁ ଗଲା। ସ୍କୁଲକୁ ଗଲା ବେଳକୁ ତା ବାବା ନେଇକି ଠିଆ ହେଇଛନ୍ତି ତ ଧରିକି। ତ ଗାଡ଼ି ଆସିବା ଲେଟ୍ ଆଜି। ତ ଗେଲୁ ଅପେକ୍ଷା କରି କରି 15 ମିନିଟ୍ ପରେ ଗାଡ଼ି ଆସିଲା। ତାପରେ ତାକୁ ନେଇକି ଛାଡ଼ିଲେ ତା ବାବା। ଆସିଲା ବେଳକୁ ନଥିଲା ଘରେ କିଛି, ମାନେ କହିଥିଲି ମଟର ଛୁଇଁ ଆଉ ବିରି, ତ ବିରି ବଡ଼ି ପକେଇବି ବୋଲି ବିରି ପକେଇଥିଲି, କିନ୍ତୁ ତାକୁ ଯେହେତୁ ଚକିରେ ପେଶି ନଥିଲି, ଗ୍ରାଇଣ୍ଡରରେ ପେଶିଥିଲି, ତ ଗୋଟା ଗୋଟା ବିରି ରହିଯାଇଥିଲା, ହେଲାନି। ଆଉ ବିରିରେ ତ ଚୋପା ବାହାରିବ, କଳା କଳା ଦେଖାଯିବ, ସେଥିଲାଗି ତାକୁ ବରା କରିବା ପାଇଁ ରଖିଦେଲି। ତାକୁ ବରା ଛାଣିଦେବି ଆଉ ପିଠା ବି କରିଦେବି। ତ ଧଳା ବିରି କିଣିକି ଆଣିଛନ୍ତି, ଆଉ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଧଳା ବିରି। ଧଳା ବିରି କିଣିକି ଆଣିଲେ ଏଇ। ତ କାଲି ବଡ଼ି ପକେଇବି, ଆଜି ପାଇଁ ଆଉ ହେଇପାରିବନି, ତ ବତୁରିବନି। ଆଜି ରାତିରେ ବତୁରେଇ ଦେଲେ କାଲି ସକାଳେ ବିରି ପକେଇଦେବି। ଆଉ ଧଳା ବିରି ତ ଏଇ ବାଲ୍ଟି ଦୁଇଟା ଯାକ ବାଲ୍ଟି ପୁରା ଫୁଲ୍ ଅଛି ବିରିରେ, କିନ୍ତୁ କଳା ବିରି ଯେହେତୁ ଚକିରେ ମୁଁ ପେଶି ପାରୁନି, ମୋତେ ଆସୁନି, ସେଥିଲାଗି ଧଳା ବିରି କିଣି ଆଣିଲେ। ଆସନ୍ତୁ ଖାଇବା ଇଡ଼ଲି ଆଉ ବରା, ଚପ୍। ଆଜିର ମୋ ଆଇଟମ୍ ଭାତ, ଡାଲି, କ୍ୟାବେଜ୍ ଆଉ କଲିଫ୍ଲାୱାର ଆଉ ଆଳୁ ଆଉ ବିନ୍ସ ଭଜା। ଆଉ ଗେଲୁ ଖାଇଲା ବେଳେ ତା ପାଇଁ ତ ପାମ୍ପଡ଼ ଟିକେ ଛାଣିଦେବି, ଆଉ ତା ପାଇଁ ପଟାଟୋ ଚିପ୍ସ ଅଛି, ତାକୁ ଟିକେ ଛାଣିଦେବି, ସେ ତାର ଖାଇଦେବ ତାର। ଆଉ କାକୁଡ଼ି ସାଲାଡ଼ କରିଦେବି, ଖାଇଦେବ। ଗେଲୁର ଖାଇବା ଆଇଟମ୍ ଆଜି ଭାତ, ଡାଲି, ଶାଗ ମୁଗ, ଗୋଟା କଲରା, ପନିର ଆଉ ଛୁଇଁ ଆଳୁ ତରକାରୀ ଆଉ ଟିକେ ପାଣି।
ପାଣିରେ ମିନିଟ୍ ମେଡ୍ ପଲ୍ପି।
ଗେଲୁକୁ ମୁଁ, ଗେଲୁ ତ ହାତରେ ଖାଇପାରୁନି, ତାକୁ ଖୁଆଇବାକୁ ପଡ଼ୁଛି। ତ ଦେଖନ୍ତୁ ମୁଁ ଗେଲୁକୁ ଖୁଆଉଛି କେମିତି। ଆଙ୍କର ଆଜି ତଳେ ବସିକି ଗେଲୁ ଖାଉଛି, ଡାଇନିଂରେ ବସିଲାନି। ଆଜି ଟିଭି ଦେଖିବ ବୋଲିକା ବସିକି ତଳେ ଖାଉଛି। ୟା ଟିକେ ଟିଭିକି ଦେଖୁଛି, ୟା ଟିକେ ଖାଇବା ଖାଉଛି। ପନିର, ଭାତ, ଡାଲି, ପନିର, ଶାଗ ମୁଗ, କଲରା, ଆଜି କେତେ ଆଇଟମ୍, ବଢ଼ିଆ ଆଇଟମ୍ ନା? ଟେଷ୍ଟି ଲାଗୁଛି ନା ଗେଲୁ?
ପନିର କେତେ ଥର କହିଲୁ? 2 ଥର କହିଲୁ।
ଗେଲୁ ତାର ଖାଉଛି ଆଉ ଇଆଡ଼େ ଟିଭି ଦେଖୁଛି, ଇଆଡ଼େ ଖାଉଛି। ଡାଇନିଂରେ ବସିଲେ ତ ଟିଭି ଦେଖିପାରିବନି, ସେଥିଲାଗି ଡାଇନିଂରେ ନ ବସିକି ଏଠି ତାର ବସିକି ଖାଉଛି, ଟିଭି ଦେଖୁଛି। ଗେଲୁ ଗୋଟେ ବଡ଼ ଆଗ ଗେଲୁ ବଡ଼ ପିଲାଟା ହେଲାଣି, ସିଏ ହାତରେ ଖାଇବା ଶିଖିନି। ହାତରେ ଖାଇବ ଯଦି ଚାରିଆଡ଼େ ଭାତ ପକେଇବ, ତ ସେଥିଲାଗି ମୁଁ ତାକୁ ଖୁଆଇ ଦଉଛି। ତ